ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ଆଜି ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆମେ ବେସିକ୍ ନଲେଜ୍ ଉପରେ ହିଁ ଆଲୋଚନା କରିବା। ତ ଆଜିର ପ୍ରଶ୍ନ ଆଲୋଚନା କରିବା ଆଗରୁ ମୁଁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ do subscribe, like this channel. ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ। ଗୋପବନ୍ଧୁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରି, ଯିଏକି 1909 ମସିହାରେ ଗୋପାଳଠାରେ ଜନ୍ମଗ୍ରହଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷା ଅଧିକାର RTE ଆଇନ କେଉଁ ବର୍ଷରେ କାର୍ଯ୍ୟକାରୀ ହୋଇଥିଲା? ଶିକ୍ଷା ଅଧିକାର RTE ଆଇନ କେଉଁ ବର୍ଷରେ କାର୍ଯ୍ୟକାରୀ ହୋଇଥିଲା? The Right to Education RTE Act come into force in which year? ଏହାର ସଠିକ୍ ଉତ୍ତରଟି ହେଉଛି 2010। 2010 ମସିହାରେ ଶିକ୍ଷା ଅଧିକାର RTE ଆଇନ ହିଁ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମଧ୍ୟାହ୍ନ ଭୋଜନ କେବେ ଆରମ୍ଭ ହୋଇଛି? ମଧ୍ୟାହ୍ନ ଭୋଜନ କେବେ ଆରମ୍ଭ ହୋଇଛି ନା mid day meal ଯେଉଁ ସ୍କିମ୍ ୱାଜ୍ ଲଞ୍ଚ ଇନ୍ କେବେ? ଏହାର ଉତ୍ତରଟି ହେଉଛି 1995। 1995 ମସିହାରେ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଏଇଟା ବେସିକ୍ ଆମର ଯେଉଁମାନେ CT BEd exam ଦେଉଛନ୍ତି, ତ ପ୍ରିପାରେସନ୍ ପାଇଁ ଏଇଟା ବେଶ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। AICTର ଫୁଲ୍ ପୂର୍ଣ୍ଣ ରୂପ କ'ଣ? AICTର ପୂର୍ଣ୍ଣ ରୂପ କ'ଣ? What is the full form of AICTE? ଉତ୍ତରଟି ହେଉଛି All India Council for Technical Education. AICTର ପୂର୍ଣ୍ଣ ରୂପ ବା ଫୁଲ୍ ଫର୍ମ ହେଉଛି All India Council for Technical Education. ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ମୁକ୍ତ ବିଶ୍ୱବିଦ୍ୟାଳୟ। ଭାରତର ପ୍ରଥମ ମୁକ୍ତ ବିଶ୍ୱବିଦ୍ୟାଳୟ, the first open university in India is? ଏହାର ଉତ୍ତରଟି ହେଉଛି ଇଗ୍ନୋ। ଭାରତର ପ୍ରଥମ ମୁକ୍ତ ବିଶ୍ୱବିଦ୍ୟାଳୟ ହେଉଛି ଇଗ୍ନୋ, ଯାହାର ଫୁଲ୍ ଫର୍ମ ହେଉଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।